ଯାତ୍ରୀମାନଙ୍କୁ ଦୂରଦୂରାନ୍ତ ଗମନାଗମନର ସମସ୍ୟାକୁ ଆଖି ଆଗରେ ରଖି ସଞ୍ଜୀବ କୁମାର ନାୟକ ହାଟଡିହି ଅଞ୍ଚଳରେ ସେବା ଯୋଗାଇ ଦେବା ଲକ୍ଷ୍ୟରେ ମା ଯୋଗମାୟା ବସ୍ଟି କ୍ରୟ କରିଛନ୍ତି। ଆଜି ଦିନ 12ଟା 30 ମିନିଟ୍ ସମୟରେ ବସ୍ଟି ଫୁଲମାଳରେ ସାଜସଜା ହୋଇ ଛେନାପଦୀ ବିଶ୍ୱ ତାରିଣୀ ମନ୍ଦିରରେ ମାଙ୍କ ଆଶୀର୍ବାଦରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ବହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିବା ବେଳେ ସମାଜସେବୀ ସୁଧାଂଶୁ ରାଉତ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ପରେ ବସ୍ ଟିକେଟ କାଟି ଯାତ୍ରୀ ବସ୍ରେ ଗମନ କରିଥିଲେ। ମା ଯୋଗମାୟା ବସ୍ଟି ଏସି କଣ୍ଡିସନ ଥିବା ବେଳେ ଡେକୋରମ ବହୁ ଉନ୍ନତ ମାନର ଅଛି। ବସ୍ଟି ଉଦଳାରୁ ବାହାରି ଔପଦା, ଖଇରାକୁପାରି, ଅଗରପଡ଼ା, ବନ୍ତ, ଆନନ୍ଦପୁର, ଡୁବୁରି, ଭୁବନ, କାମାକ୍ଷାନଗର, ତାଳଚେର, ଅନୁଗୁଳ ଯିବାର ଲକ୍ଷ୍ୟ ରଖାଯାଇଛି। ସମସ୍ତ ଯାତ୍ରୀଗଣ ଗମନାଧାରୀ ମା ଯୋଗମାୟା ବସ୍ର ଯିବା ଆସିବାର ଯୋଗାଯୋଗ କରିବା ପାଇଁ ମୋବାଇଲ ନମ୍ବର 9437747818, 8456990299। ଗାଡ଼ିର ଗତିବିଧି ଉପରେ ଲକ୍ଷ୍ୟ ରଖି ଗମନା
ଭାବେ ଏ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏ ଅଞ୍ଚଳ ପାଇଁ ଗର୍ବର ବିଷୟ। ଉଦଳାରୁ ଅନୁଗୁଳ କୌଣସି ବସ୍ ଆମର ଏପଟେ ଯାଉନଥିଲା, ଆମକୁ କଟକ ଯିବା ପାଇଁ ପଡ଼ୁଥିଲା। ଯାହାଫଳରେ କି ଲୋକମାନଙ୍କ ପାଇଁ ଏତେ ବଡ଼ ସୁବିଧା ମାଲିକ କରିଥିବାରୁ ଆମ ଅଞ୍ଚଳବାସୀ ତାଙ୍କୁ ସ୍ୱାଗତ ଜଣାଉଛୁ।
ପଦକ୍ଷେପ ଆଉ ଆମ ଅଞ୍ଚଳରେ ଗୋଟେ ଗର୍ବ। ଆମର ଏପଟେ କୌଣସି ଗାଡ଼ି ଉଦଳାରୁ ଅନୁଗୁଳ ନଥିଲା, ଏବେ ପ୍ରଥମ ଥର ଯାଉଛି। ଆପଣମାନେ ଆଶୀର୍ବାଦ କରନ୍ତୁ, ଏ ଗାଡ଼ି ସୁରୁଖୁରୁରେ ଚାଲୁ, ଏତିକି କହୁଛି, ଏତିକି କାମ।
ଆଜି ବିଶ୍ୱତାରିଣୀ ପୀଠ ଛେନାପଦୀ ଠାରୁ ବର୍ତ୍ତମାନ ଉଦଳା ଅଭିମୁଖେ ଏକ ନୂତନ ବସ୍, ଯିଏକି ଆମ ଅଞ୍ଚଳର ଯୋଗମାୟା ନାମକ ବସ୍ ଉଦଳା ପର୍ଯ୍ୟନ୍ତ ଯାଉଛି। ଉଦଳାରୁ ପୁନର୍ବାର ଆସନ୍ତାକାଲି ସକାଳୁ ସେ ଉଦଳାରୁ ଭାୟା କପ୍ତିପଦା ଏବଂ ଔପଦା ଦେଇକି ବାହାରିବ ଗଣ୍ଡିଗଡ଼। ଗଣ୍ଡିଗଡ଼ରୁ ପୁନର୍ବାର ସେ ଆଗରପଡ଼ା ପର୍ଯ୍ୟନ୍ତ ଆସି ଆଗରପଡ଼ାରୁ ବନ୍ତ ରାସ୍ତାରେ ଆସିବ, ବନ୍ତ ରାସ୍ତାକୁ ଟଚ୍ କରିବ। ବନ୍ତରୁ ପୁନର୍ବାର ଯିବ ଆନନ୍ଦପୁର, ଆନନ୍ଦପୁର ଦେଓଗାଁ ଦେଇକି ସିଏ ପଶିବ ଡୁବୁରି, ଡୁବୁରିରୁ କାମାକ୍ଷା ଦେଇକି ଭୁବନ, କାମାକ୍ଷା ଦେଇକି ତାଳଚେର ଦେଇକି ଅନୁଗୁଳ ପର୍ଯ୍ୟନ୍ତ ବସ ଯିବ, ଯାହାକି ବହୁତ ସୁବିଧା ହେଲା ଏ ଅଞ୍ଚଳ ପାଇଁ, କାରଣ
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।